ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସି ବିଧାନସଭା ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପାଇଁ ଆଲୋଚନା ହୋଇଛି। ବୈଠକରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ ଓ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତେବେ ବିଧାନସଭାରେ ଭର୍ଚୁଆଲ ମୋଡକୁ ବିରୋଧ କରି ବୈଠକକୁ ବର୍ଜନ କରିଛି ବିଜେପି। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଧାନସଭା ଅଧିବେଶନ ବେଳେ ଦର୍ଶକ ଗ୍ୟାଲେରୀକୁ ଏଥର ସାଧାରଣ ଲୋକ ଆସିପାରିବେ। 15ଟି ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଯେଉଁ ସଦସ୍ୟମାନେ ଚାହିଁବେ ସେମାନେ ଭିଡିଓ କନଫରେନ୍ସିଂରେ ମଧ୍ୟ ଅଧିବେଶନରେ ଯୋଗ ଦେଇପାରିବେ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି। ଆଜି ବିଜେପି ବିଧାୟକ ଦଳ ବୈଠକ ଓ ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ।
ଯଦି ଶରୀର କାହାର ଅସୁସ୍ଥ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ହଉ, ବିରୋଧୀ ଦଳ ନେତାଙ୍କର ହଉ କିମ୍ବା ଜଣେ ସଦସ୍ୟର ହେଉଛି, ସେ ଯଦି ଭର୍ଚୁଆଲରେ ପାର୍ଟିସିପେଟ୍ କରେ ତାହେଲେ କ୍ଷତି କ'ଣ ବୋଲି ମୋର ଯୁକ୍ତି ଥିଲା। କାହିଁକି ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏମାନେ ବି ନିୟମ କରିଦେଲେଣି ଯେ ଭର୍ଚୁଆଲରେ ହେଇପାରିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କ'ଣ? ସେଥିରେ ସେମାନେ ସହମତି ହେଇନଥିଲେ।